ଟଙ୍କପାଣି ବ୍ରିଜ, ଟଙ୍କପାଣି ବ୍ରିଜ କେତେ ସାରା ବଂଶୀ। ଭାଇ ଆମର ମାଛ ନେଇକି ଚାଲିଲେ। ଭାଇ ଧଇଲେ, ସାଙ୍ଗେ ସାଙ୍ଗେ ମାଛ ନେଇକି ଚାଲିଲେ ଦେବାକୁ। ପୋଲ ତଳେ ବି କେତେ ଲୋକ ଦେଖିପାରୁଥିବେ। ପୁରା ପୋଲ କେତେ ସାରା ଭାଇମାନେ ସବୁ ବଞ୍ଚି ପକାଉଛନ୍ତି ଦେଖନ୍ତୁ, ପୁରା ପୋଲ ଫୁଲ। ସାଙ୍ଗମାନେ, ଆଜି ଆମେ ଯିବା ଟଙ୍କପାଣି। ଟଙ୍କପାଣି ପାଖରେ ଯାଇକି ଫିସିଂ କରାହବ। ଆଜି କେମିତି କ'ଣ ଭିଡ଼ିଓଟା ହେଉଛି ପୁରା ଶେଷ ଯାଏ ଦେଖନ୍ତୁ, ଯାହା ବୋଲେ ମଜା ଲାଗିବ। ଆଜି ଘନ ଭାଇ ପାଖକୁ ଯିବା, ଯେ ଜିଏସ୍ ଫିସିଂ ତାଙ୍କ ଚ୍ୟାନେଲ୍ ଅଛି, ଫିସିଂ ଚ୍ୟାନେଲ୍, ତାଙ୍କ ପାଖକୁ ଯିବା, ଆଜି ଫିସିଂ କରିବା। ଚାଲନ୍ତୁ ଯିବା। ମୁନା ଆମର ଗାଡ଼ି ଷ୍ଟାର୍ଟ କରି ବାହାର କରୁଛି ଗାଡ଼ି। ଏବେ ଯିବା ଟଙ୍କପାଣି। ଆଜି ଯାଇକି ଟଙ୍କପାଣିରେ କେମିତି କ'ଣ ଫିସିଂ ହେଉଛି କମେଣ୍ଟ କରି ଜଣେଇବେ। ଆପଣମାନେ ବି ଯୋଉଠି ଭଲ ଭଲ ସ୍ପଟ୍ ଥିବ କମେଣ୍ଟ କଲେ ଆମେ ବି ସେଠିକି ଯିବୁ, ମିଶିକି ଫିସିଂ କରିବା। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଗୋଟେ ଜଗନ୍ନାଥ ମନ୍ଦିର, ଏପଟେ ଶନି ମହାରାଜଙ୍କ ମନ୍ଦିର। ତ ଫ୍ରେଣ୍ଡ, ଆସିକି ଆମେ ପହଞ୍ଚିଗଲୁ ଭିଙ୍ଗାରପୁର ପାଖରେ। ଭିଙ୍ଗାରପୁର ପୋଲ ଚଢ଼ିଲୁ। ଆମର ଏଇଟା ହଉଛି କୁଶଭଦ୍ରା ନଈ, ଦେଖିପାରୁଥିବେ କେତେ ସୁନ୍ଦର ନଈ। କୁଶଭଦ୍ରା ଆମର ଡ୍ୟାମ୍ ହେଉଛି ବୋଲି ପାଣି ଛଡ଼ା ହେଇନି ବେଶୀ ପାଣି, ନହେଲେ ବହୁତ ପାଣି ଆସିଯାଇଥାନ୍ତା। ଆମେ ଆରି ଭିତରେ ଆରମ୍ଭ କରିଦେବୁ କୁଶଭଦ୍ରାରେ ଫିସିଂ କରିବା। ଆଜି ଯାଉଛୁ ଟଙ୍କପାଣି ପାଖକୁ। ଟଙ୍କପାଣି ପାଖରେ କେମିତି କ'ଣ ଫିସିଂ ହେଉଛି ଦେଖିବା। ତାପରେ ଆଉ 2 3 ଦିନ ଭିତରେ କୁଶଭଦ୍ରା ଆରମ୍ଭ ହେଇଯିବ ନା ନା ଯିବା ହାରି, ଚାଲ। ତ ଫ୍ରେଣ୍ଡ, ଇଏ ହେଉଛି ଆମର ଧନୁଆ ନଈ। ଏଇଟା ହେଉଛି ମୋ ମାମୁଁ ଘର ପାଖରେ, ଆକୁ ଆମେ କଂସେଇ ବି କହୁ। ଆଗରେ ପଡ଼ିବ ମୋ ମାମୁଁ ଘର, ଦେଖେଇବି ଚାଲନ୍ତୁ ଗାଁ ବାଟରେ। ଜୟ ଶ୍ରୀରାମ। ଆଗରେ ପଡ଼ିବ। ଏଇଟା ହେଉଛି ଗୋତଳବିନ୍ଧା, ମୋ ମାମୁଁ ଘର। ପିଲାଦିନେ ମାମୁଁ ଘରକୁ ଆସିବାର ଯୋଉ ମଜା ନା, ସେ ମଜା ପୁରା ଅଲଗା। ବଡ଼ ହେଇଗଲା ପରେ ଆଉ ସେ ଫିଲିଙ୍ଗସ୍ ନାହିଁ। ହାଁ, ହାପି ଦାଦାର ମାମୁଁ ଘର। ଏବେ ଆମେ ପହଞ୍ଚିଗଲେ ରଙ୍ଗ ବଜାର ପାଖରେ। ରଙ୍ଗ ବଜାରରୁ ରାଇଟ୍ ସାଇଡ୍କୁ ଯିବା ଭାରି। ଏଟା ହେଉଛି ରଙ୍ଗ ବଜାର। ଏଟା ହେଉଛି ଆମର ପୁରୀ କେନାଲ। ପୁରୀ କେନାଲରେ ଆମେ ବହୁତ ସାରା ମାଛ ଧରୁ ନା। ଆସିକି ପହଞ୍ଚିଗଲି ଟଙ୍କପାଣି ପାଖରେ। ଏବେ ଯିବା ଭାରି ପୋଲ ଉପରକୁ। ଆମର ଘନା ଭାଇ ଫିସିଂ କରୁଛି ପୋଲ ଉପରେ। ଆଉ ପାଣି ନ ଆସିଲା ପରେ ଲାଗୁଛି ଆଉ ସେ ବନ୍ୟା ପରିକା ନାହିଁ, ନହେଲେ ପାଣି ଫୁଲ ହେଇକି ଆସେ। କେତେ ସାରା ବଞ୍ଚି ପଡ଼ିଛି। ଅବିକା ସେଠି ଆମର ସବୁ ଘନ ଭାଇ। ଘନ ଭାଇ କୋଉଠି ଅଛି? ଏ ସବୁ ଆଗରେ ଆମର ଘନ ଭାଇ ଯାଇକି ସେଠି। ଏ ମାରସନି ମାରସନି ଉଠଉଛନ୍ତି, ଧଇଲେଣି କଣ? ସାଙ୍ଗେ ସାଙ୍ଗେ ଆସିଲ? କୋଉଠି କୋଉଥିରେ ରଖାହେଇଛି? ଉପରେ ନା ତଳେ ପକେଇ ଦେଇଛନ୍ତି? କେତେ ସାରା ଫିସିଂ ରଡ୍ ପଡ଼ିଛି ଆମର। ସେପଟେ ଘନ ଭାଇ ଅଛନ୍ତି। ସରିଯାଇଛି ପାୱାର ବ୍ୟାଙ୍କଟା, ଆଣିପାରିଲିନି, ଆଣିଥିଲେ ବଢିଆ ହେଇଥାନ୍ତା। ଭାଇ ଆମର ଏଠି ପକାଉଛନ୍ତି, ତାଙ୍କର ଗୋଟେ ଦିଟା ଧରିସାରିଲେଣି। ଏଠି କେତେ ବଡ଼ ବାଳିଆ, 3 କିଲୋ 3.5 କିଲୋ ପରିକା ଆଉ ଗୋଟେ ବାଳିଆଟେ ଭାଇ ଧରିଦେଇଛନ୍ତି। କ'ଣ ପୁରା ଖାଇଛି, ତା ପେଟ ପୁରା ଫୁଲ। ସେଠି ବି ଆଉ ଗୋଟେ ବାଳିଆ ଧରା ହେଇଛି। ଭାଇ ଆମର ଏଠି ଅଙ୍ଗୁର ମାରୁଛନ୍ତି ରୋହି ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଘନାଇ ଆମର ତେରେଣ୍ଡା ତିଆରି କରିଛନ୍ତି। ପୁରା ହେଭି ତେରେଣ୍ଡା। ଯେତେ ବଡ଼ ବାଳିଆ ଖାଇଲେ ବି ହେଭି ତେରେଣ୍ଡା। ଉଞ୍ଚା ପୋଲ ଉପରୁ ପଡ଼ିବ ନା, ଦେଖାଯିବ ପୁରା କ୍ଲିୟର। ଟିକେ ମୋଟା ହେଲା। ଭାଇ ଆମର ପକେଇବେ, ବାଳିଆ ପାଇଁ ପଡୁଛି। ସେଠି ବି ଭାଇମାନେ ବାଳିଆ ପାଇଁ ପକଉଛନ୍ତି। ଓହୋ, କେତେ ଗୋଟେ ପଇଲା କି ଏଇଟା? ନନା ତାଙ୍କ ସେଟଅପ୍ ସବୁ କାଢୁଛନ୍ତି। ଆଜ୍ଞା, ମରା ହବ ପଚା, ଆଜ୍ଞା ପଚା ପାଇଁ ପଡ଼ିବ। ଆଉ ସବୁ ସୁତି ପଡ଼ିଛି। ବାଳିଆ ଯଦି ଖାଇଲେ ତାପରେ ସେଟଅପ୍ ସବୁ କଢ଼ା ହବ। ତ ଫ୍ରେଣ୍ଡ ଦେଖନ୍ତୁ, ଧୀରେ ଧୀରେ ଯେତିକି ଗାଡ଼ି ସେତିକି ବଞ୍ଚି ସେତିକି ଲୋକ ହେଇଗଲେଣି। ଦେଖନ୍ତୁ କେତେ ସାରା ବଞ୍ଚି ଧୀରେ ଧୀରେ ଲୋଡ଼ ହେଇଗଲାଣି। ସେପଟେ ବି ବଞ୍ଚି ପକାଉଛନ୍ତି, ଏପଟେ ବି। ପୁରା ସେମୁଣ୍ଡରୁ ଏମୁଣ୍ଡ ଯାଇ ଭାଇ ଆଜ୍ଞା ପକେଇବେ।
ହେଲା, ବାଳିଆ ସେଠି ଦୁଇଟା ଧରା ହେଇଛି। ଦେଖନ୍ତୁ ଟଙ୍କପାଣି ବ୍ରିଜ୍, ଟଙ୍କପାଣି ବ୍ରିଜ୍ କେମିତି କେତେ ସାରା ମାଛ ଧରୁଛନ୍ତି ଭାଇମାନେ ସବୁ ପୁରା ବ୍ରିଜ୍ ଉପରେ। ଭାଇ ଆମର ମାଛ ନେଇକି ଚାଲିଲେ, ନା ନଷ୍ଟ ହେଇଯିବେ, ଏତେ ସମୟ ରହିଲାଣି। ମାଛ ନେଇକି ଯାଉଛନ୍ତି ଦବା, ଦେଇକି ଆସ, ମୁଁ ଏଇଠି ଅଛି। ଭାଇ ଧଇଲେ ସାଙ୍ଗେ ସାଙ୍ଗେ ମାଛ ନେଇକି ଚାଲିଲେ ଦବାକୁ। ହଁ, ଏଇଠି ଅଛି ଭାଇ, ମାଛ ଦେଇକି ଯାଇକି ଦେଇକି ଆସିବେ। ଆଉ ମାଛ ଧରା ହେଲାଣି, ବହୁତ ସମୟ ହେଲା ରଖା ହେଲାଣି, ସେଥିପାଇଁ ନେଇକି ଗଲେ ଭାରି। ଯାଇକି ଦେଇ ଦେଇକି ଆସିବେ ମନ ଭାଇ ପାଖରେ। ଆମର ଭଇଁଚୁଆ ମନ ଭାଇ ସେଠି ଭଲ ମାଛ ରେଟ୍ ଦିଅନ୍ତି ନା, ତାଙ୍କୁ ଦବାକୁ ଗଲେ ଭାରି ଏଇଠି ସାଙ୍ଗେ ସାଙ୍ଗେ ଭାଇ ଦେଇକି ଆସିବେ। ଟିକେ ସନ୍ଧ୍ୟା ହେଲେ ଭଲ ମାଛ ପଡ଼ିବେ ପୁରା। ସଚ୍ଚା ଦେଖନ୍ତୁ ଭିଡ଼ିଓ, ଯାହା ବୋଲେ ବଢ଼ିଆ ମଜା ଲାଗିବ। ଆମ ଟଙ୍କପାଣି ବ୍ରିଜ୍ ଉପରେ ଚାଲିଛି ଫିସିଂ। ବଡ଼ ମାଛ ଧରିଲା ମାନେ ଭିଡ଼ିଓ ଯାହା ବୋଲେ ମୁଁ ଦେଖେଇବି। ପୁରା ଶେଷ ଦେଖନ୍ତୁ କେମିତି ବଡ଼ ମାଛ ଧରୁଛନ୍ତି ନା ନାଇଁ ଦେଖିବା। ବହୁତ ସାରା ଲୋକ ପକାଉଛନ୍ତି। ଭାଇ ଦେଖ, ଏଇଟା ଆଜ୍ଞା ପକେଇବେ। ପୁରା ଯାଏ ପାଣି ଭିତରେ ପଇଲା ଲଙ୍କା। ଭାଇ ଦେଇକି ଆସନ୍ତୁ, ମାଛ ସିଏ ଧରିବେ। ଦୁଇଟା ଧରିଥିଲେ ନା, ଗୋଟେ ବଡ଼ଟେ ଧରିଥିଲେ ଆଉ ଗୋଟେ ଛୋଟିଆଟେ। ଏଇଟା ତାଙ୍କ ସେଟ ବେଟ୍ ସବୁ ଥୁଆ ହେଇଛି। ମୋର ବେଟ୍ କାଷ୍ଟିଂ ରଡ୍ ସେଠି ଥୁଆ ହେଇଛି। ସରୋଜ ଭାଇ ଆସିଗଲେ, ଆଉ ରହିପାରିଲେନି। ସରୋଜ ଭାଇ ଆସିକି ପହଞ୍ଚିଗଲେ। କ'ଣ ଆଣିଛ? ବଞ୍ଚି ବଞ୍ଚି କିଛି ଆଣିନ? ଗାଡ଼ିଟା ପୁରା ସାଇଡ୍ କରି ରଖ, ଆଗକୁ ଦେଇଦିଅ, ପୁରା ସାଇଡ୍ କରିଦିଅ। ସରୋଜ ଭାଇ ଆସିକି ପହଞ୍ଚିଗଲେ। ମନା କରିଥିଲେ ନାଇଁ ଯିବିନି, କିନ୍ତୁ ଆଉ ରହିପାରିଲେନି। କଣ ହାଟ ଫାଟ ଯିବ ନା କଣ? ପରିବା ପତ୍ର ବ୍ୟାଗ ନେଇକି ଆସିଛ? କହିଲେ ନା ମୁଁ ଯିବିନି, କିନ୍ତୁ ତଥାପି ମନ ସମ୍ଭାଳିଲେନି, ଆସିକି ପହଞ୍ଚିଗଲେ। ଆଜି ଦିଟା ବାଳିଆ ଧରା ହେଇଛି କେବଳ। କଣ କହିଲା?
ଚାଲ ବସିବା କାହିଁ, ଚାଲ ତଳ ପକେଇବା।
କଣ ପକେଇବ?
ଅଛି, ରଡ ଅଛି, ଆଣିଛି।
ଆଣିଛ?
ହଁ, ଚାଲ ଯିବା ପକେଇବା। ସେପଟେ ସାଙ୍ଗ ଅଛି, ସେଠି ଗୋଟେ ଗଳିଆ ଜାଗା ଅଛି, ଚାଲ ସେଇଠିକି ଯିବା।
କଣ ମାରିବା?
ଅଛି, ଫଗ୍ ଅଛି, ଆରାମସେ ନା ମାଛ ବାଡ଼େଇବେ ସେଠି ଏଇ ଟାଇମରେ।
ପୋଲ ତଳେ ବି କେତେ ଲୋକ ଦେଖିପାରୁଥିବେ, ପୁରା ପୋଲ ତଳେ ବି ପୁଳାଏ ଲୋକ ପକାଉଛନ୍ତି ପୁରା ସେଠି। ଆମର ତଳେ ମାରୁଛନ୍ତି ବମ୍ବି, ଫଳି, ଅଲଗା ମାଛ ମାରୁଛନ୍ତି। ଆଉ ଉପରେ ତ ଭାଇ ଆମର ସବୁ ମାରୁଛନ୍ତି ବାଳିଆ, ଆଉ ବାଳିଆ ରୋହି କେତେ ସାରା ମାରୁଛନ୍ତି। ସିଏ ଯାଇଛି ଭାରି ବିକ୍ରି କରିବାକୁ। ତଥାପି କେତେ ଲୋକ ଦେଖନ୍ତୁ, ପୁରା ଫୁଲ। ତ ଫ୍ରେଣ୍ଡ, ଏବେ ଆମେ ଚାଲିଲୁ ଫିସିଂ କରିବା ପାଇଁ, ଟାଇମ୍ ହେଇଗଲାଣି। ରୋଡ କ୍ରସ୍ କରିକି ଯିବୁ। ପୁରେଇ ଦେ, ପୁରେଇ ଦେ ଅନା ନା। କେତେ ସାରା ଭାଇମାନେ ସବୁ ବଞ୍ଚି ପକାଉଛନ୍ତି ଦେଖନ୍ତୁ, ପୁରା ପୋଲ ଫୁଲ। ସବୁ ବାଳିଆ ଧରୁଛନ୍ତି ଆଉ ରୋହି ଧରୁଛନ୍ତି। ପୁରା ପୋଲ ଯାକ ଲୋକ ଦେଖନ୍ତୁ। ଆଜ୍ଞା, ଆମେ ଯାଉଛୁ ତଳକୁ ଧରିବା ପାଇଁ ଶାଳ। ଯିବା ଆମେ ଟିକେ ସେ ତଳକୁ ଓହ୍ଲେଇକି ଦେଖିବା, ଶାଳ ଦେଖିବା ଖାଉଛନ୍ତି ନା ନାହିଁ। ଚାଲନ୍ତୁ ଯିବା। ରୋଡ ପୁରା ଜାମ୍ ହେଲା। ଆଜିର ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ ଆଜ୍ଞା ଯିବୁ ଆମେ ସେଇଠି ପୋଲ ତଳକୁ ଯାଇକି ସେପଟ ଲାଇନ୍ ଆଜ୍ଞା ଟିକେ ଶାଳ ପାଇଁ ଦେଖିବୁ, ଆଟାକ୍ ମିଳୁଛି ନା ନାହିଁ ଟିକେ ଦେଖିବା। ଆସିଛୁ ଯେହେତୁ, ଏଠି ଆମର ଗୋଟେ ବଢ଼ିଆ ଫିସିଂ ସପ୍ ଅଛି ଦେଖନ୍ତୁ, ସବୁ କିଣୁଛନ୍ତି କଣ୍ଟା ହେରିକା। ଏଇଟା ହେଉଛି ଆମ ଟଙ୍କପାଣି। ତଳକୁ ଗଡ଼ିଗଲୁ ରୋଡ଼ରୁ, ଯିବା ନଈ ପାଖକୁ ଟିକେ ଦେଖିବା। ପାଣି ବି ବଢ଼ିଆ ଅଛି, ଶାଳ ଆଟାକ୍ ମିଳିପାରେ ନା ନା ଦେଖିବା। ଗୋଟାଏ ଫ୍ରଗକୁ ଆଣିଛି ଆସେ ଯେତେବେଳେ। ବ୍ରେକ୍ ମାର। ସ୍ପଟ୍ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସ୍ପଟ୍, ଏଠି କେମିତି ଲୋକେସନ୍। ଏଇଟା ହେଉଛି ଆମର ଟଙ୍କପାଣି ପୋଲ। ଏଠି ପାଣି ପୁରା ବଢ଼ିଗଲାଣି। ମୁନା ଆସିକି ଏଇପଟେ ମାରୁଛି, ଦେଖିବା ତା ପାଖକୁ ଯିବା। ଦେଖନ୍ତୁ କେମିତି ଜାଗା। ମୁନା ଆମର ଏଠି ମାରୁଛି, ଜଣା ପଡୁଛନି। ସେଠି ଆମର ଫିସିଂ ୱିଥ୍ ସରୋଜ ଫିସିଂ କରୁଛନ୍ତି। ହାଇ କରିଦିଅ ଭାଇ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ସିଏ ବହୁତ ବଢ଼ିଆ ଫିସିଂ କରନ୍ତି। ଏବେ ଚାଲିଲୁ ଆମେ ମୁନାର ମୋର ସେପଟ ସାଇଡ଼୍କି। ସେ ଆଗ ପଟକୁ ଟିକେ ଯିବା। ଏପଟେ ବେଶୀ ଘଣ୍ଟା ଘଣ୍ଟି ହେଉଥିଲା ନା, ଲୋକ ଚଳପ୍ରଚଳ କରୁଛନ୍ତି। ଚଳପ୍ରଚଳ ଲୋକ ଚଳ ଲୋକ ଚଳପ୍ରଚଳ କରୁଛନ୍ତି। ଚଳପ୍ରଚଳ, ହଁ, ଲୋକ ଏଠି ଚଲାବୁଲା କରୁଥିଲେ, ଅଧିକା ଲୋକ ଏଠି ଅଛନ୍ତି। ଚଳପ୍ରଚଳ ଚଳ ପ୍ରଚଳ କରୁଛନ୍ତି, ସେଥିପାଇଁ ଏଠି ମାଛ ଖାଇବେନି। ତ ଆଗକୁ ଟିକେ ଯିବା ଆମେ, ସେପଟ ଲାଇନ୍ରେ ଦେଖିବା। ସେପଟ ଲାଇନ୍ରେ ଟିକେ ନିଛାଟିଆ ଜାଗା, ମାଛ ଯାହା ଶାଳ ସବୁବେଳେ ମନେ ରଖିବ, ମାନେ ଯେଉଁଠି ନିଛାଟିଆ ଜାଗା ସେମିତି ଜାଗାରେ ହିଁ ଖାଇବେ। ସେଇଠିକି ଯିବା, ଦେଖିବା। ଯେତିକି ଭଲ ପାଇବା ଦେଉଛନ୍ତି, ଆଉ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଟିକେ ଭଲସେ ପଇସା ଆସିବ, ଯେମିତି ଟିକେ ପଇସା ଆସିଲେ ଇନଭେଷ୍ଟ କରିକି ଯେମିତି ଦୂରକୁ ଦୂରକୁ ଯାଇହେବ, ସେଥିପାଇଁ ଟିକେ ସପୋର୍ଟ କରନ୍ତୁ। ମୁନା ଯାଉଛି ଆଗରେ, ମୁଁ ଯାଉଛି ତା ପଛରେ। ବଢ଼ିଆ ଲଙ୍ଗ କାଷ୍ଟ ମୁନା କରୁଛି, ସୂତା ବି ଟିକେ କମ୍ ଅଛି। ଗୋଟେ ଆଟା ମିଳିଲେ ବଢ଼ିଆ ଲାଗନ୍ତା। ହଁ, ମାରିହେଲା ବା। ଆଇଲା ଆଇଲା, ଧରିଲା, ଗୋଡ଼ିକି ଆସିଲା ମୁନା, ଦେଖିଛୁ ଟି? ପକା। ଗୋଡ଼େଇକି ଆସିଥିଲା ଫ୍ରେଣ୍ଡ, ଦେଖିବା ଆଟାକ୍ କରୁଛି ନା ନାହିଁ। ହଁ, ଡାହାଣ ଆଣିକି ମାରେ, ଆଉ ଟିକେ ଜଲ୍ଦି ନିଏ। ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ ବାଲିଅନ୍ତା ସାଇପନ, ପୁରା କୁଶଭଦ୍ରା ନଈ ଦେଇକି ପୁରା ସେପଟୁ ପୁରା ଏଇନେ ଅଣ୍ଡରଗ୍ରାଉଣ୍ଡରେ ଆସିକି ପାଣି ଏପଟେ ବାହାରୁଛି। ଦେଖନ୍ତୁ କେତେ ବଢ଼ିଆ ଆଗରେ। ଦୁଇ ଜଣ ଯାକ କାଷ୍ଟିଂ ଚଲେଇସିନି, ଦେଖିବା ଆଜିର କାହାର ଅନୁକୂଳ ହେଉଛି। ସନ୍ଧ୍ୟା ହେଇ ଆସିଲାଣି। ଏଠି ଗୋଟେ ଅନୁକୂଳ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜିର ଫିସିଂ କମ୍ପ୍ଲିଟ୍। ଆଜି ଯାହା ହେଲା ଯେମିତି ହେଲା ଫିସିଂ, ସେତିକି ଅବିକା କରିକି କମ୍ପ୍ଲିଟ୍ କରିବାକୁ ପଡ଼ିଲା, କାହିଁକିନା କେତେ ଜୋରେ ମେଘ ଉଠେଇକି ଆସିଲାଣି, ସନ୍ଧ୍ୟା ବି ହେଇ ଆସିଲାଣି, ପଳେଇବା। ଆଉ ଇଆଡ଼ିକି ବହୁତ ସାରା ବଢ଼ିଆ ଆଗରେ ଭିଡ଼ିଓ ପଡ଼ିବ, ଫିସିଂ ଇଆଡ଼ିକି ପୁରା କଣ୍ଟିନ୍ୟୁ ହେବ। ଏବେ କିନ୍ତୁ ଘଡ଼ଘଡ଼ି ମେଘ ଆଇଲାଣି, ଏଇ ଟାଇମ୍ଟା ମାଛ ଭଲ ଆଟାକ୍ ମିଳିଥାନ୍ତା, କିନ୍ତୁ ଆଉ ପକେଇ ହେବନି। ଚାଲିଲୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭାଇ ସେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ଭାଇ ଟିକେ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ବହୁତ ସାରା। ରଖୁଛୁ, ଟାଟା। ଆମର ଗୋଟେ ଫିସିଂ ୱିଥ୍ ସରୋଜ ଭାଇ ଆଉଛନ୍ତି, ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଫିସିଂ କରୁଛନ୍ତି ସେ। ରଖୁଛୁ, ଟାଟା ଟାଟା। ବାଟରେ ଯେଉଁ ପଡ଼େ, ଯେଉଁ ଆମର ଭିଙ୍ଗାରପୁର ତଳକୁ ଯେଉଁ ଇଏ ଚୌଧୁରୀ ବଙ୍ଗଳା ପାଖରେ ସୁଟିଂ ଚାଲିଛି, ସୁଟିଂ ଚାଲିଛି ନା। ଏଇଠି ତୁ ମା ଆଖିର ତାରା ବି ସୁଟିଂ ହେଇଥିଲା ନା। ଏ ଗୋଟେ ଭୂତ ଗୋଟିଏ ଆଉ।